Hi friends, good morning, welcome to my YouTube channel Lifestyle of Megha. ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ତ ମୋ ତରଫରୁ ସମସ୍ତଙ୍କୁ ହାପି ଶିବରାତ୍ରି। ଆଜି ହେଉଛି ଶିବରାତ୍ରି। ତ କେଉଁମାନେ ଶିବରାତ୍ରି କରୁଛନ୍ତି, ମାନେ ଜାଗର ପୁରା କରୁଛନ୍ତି, ମୋତେ କମେଣ୍ଟ କରିବେ। ମୁଁ କିନ୍ତୁ କରୁନି, ସତ କଥା, କାହିଁକିନା ମୁଁ ଜମା ବି ଭୋକରେ ରହିପାରେନି। ସେଥିପାଇଁ ମୁଁ ଟିକେ ଉପାସ ପତ୍ର କରିବାଟା କମ୍। ଆଉ ଘରେ ଦି ଆଉ ମମି କରୁଛନ୍ତି। ଏବେ ଆମେ ସମସ୍ତେ ମିଶିକି ଯିବୁ ମନ୍ଦିର। ତ ମୁଁ ରେଡ଼ି ହେଇସାରିଲିଣି। ଚାଲନ୍ତୁ ଦେଖିବା ଘରେ ସବୁ କ'ଣ କ'ଣ କରୁଛନ୍ତି।
ମମି ଏଇଠି କେତେ ବଡ଼ ଫୁଲମାଳ ଗୁନ୍ଥିଛି, ବହୁତ ସୁନ୍ଦର ଲାଗୁଛି। ବହୁତ ବଡ଼ ମାଳଟେ ହେଇଛି। କି କି ଫୁଲରେ ସେ ଗୁନ୍ଥିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଟଗର ଆଉ ଅରଖ ଫୁଲ, କଳା ଅପରାଜିତା ଆଉ ମନ୍ଦାରରେ ମାଳଟା ତିଆରି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମାଳଟା। ମମି ନିଜେ ହିଁ ଗୁନ୍ଥିଛି।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଗରେ ମମିର ବାପାର ଚାଲୁଛନ୍ତି, ମୁଁ ପଛରେ। ତ ଡାଇରେକ୍ଟ ମନ୍ଦିରରେ ଗଲେ କଥା ହେବା। ବହୁତ ଲେଟ୍ ହେଇଗଲାଣି, ତ ଭିଡ଼ିଓ କରି କରି ଗଲେ ଲେଟ୍ ହେଇଯିବ। ତ ଚାଲନ୍ତୁ ଡାଇରେକ୍ଟ ମନ୍ଦିରରେ ପହଞ୍ଚିକି ଦେଖା ହେବା। ତ ଫ୍ରେଣ୍ଡ, ଆମେ ପହଞ୍ଚିଗଲୁ ମନ୍ଦିର। ତ ଏଇଟା ମନ୍ଦିର ତ ଆପଣମାନେ ବହୁତ ଥର ଦେଖିଥିବେ। ସୋମବାର କାର୍ତ୍ତିକ ମାସରେ ଆମେ ମନ୍ଦିରକୁ ଆସୁ, କାହିଁକିନା ଏଇଟା ହେଉଛି ଆମ ପାଖ ମନ୍ଦିର। ତ ଏଇଠିକି ସବୁବେଳେ ବାଇ କରିଦେ ବାବୁ କାହ୍ନା। କେତେ ସୁନ୍ଦର ଡେକୋରେଟ୍ ହେଇଛି।
ପାଣି ବାହାରେ ନାହିଁ, ପାଣି ନାହିଁ ବାହାରେ। ସେ କୁଣ୍ଡରେ ପାଣି ଅଛି, କାହାକୁ ମଠ ପଠେଇଲାନି ଢାଳିଦିଅ। ଏ ମା, ଏ ଟିକେ ବାହାରେ ପକେଇଦବୁ, ସିଏ ପୁରା ବାହାରେ। କେଉଁଟା ମତେ ଦେ। ଏଇଟା ନେ। ଆଉ ଗୋଟେ ନେ। ଏଇଟା ନେ। ନିଅ। ଗୋଟେ ଢାଳ କାର ନିଅ।
ଇଏ ଦେଇଦିଅନ୍ତୁ ଟିକେ।
ମା, କଣ ଦେବି? ପାଦୁକ ଦେବି ମା।
ଚନ୍ଦନ ଗୋଟେ ଏଇଟା ଟିକେ ଦେଇଦିଅ ପତ୍ରରେ।
ତମେ ସିନା ନେଲେ ହବ, ମୁଁ ଚନ୍ଦନ ଦେଲେ ଟାଇମ୍ ଅଛି ରେ ମୋ ପାଖରେ। ଅକାଳ ମତେ ପାଦ ଧରିବେ ମାଗେ।
ତ ଫ୍ରେଣ୍ଡସ୍, ଏବେ ଆମେ ମନ୍ଦିରରୁ ଘରକୁ ପଳେଇ ଆସିଲୁ। ଆଉ ଏବେ ଟାଇମ୍ ଶୁଣିଲେ ଆପଣମାନେ ପୁରା ଚମକି ଯିବେ। ଏବେ ଆସିକି 12ଟା ଅଧେ ହେଲାଣି, 12ଟା 25। ଏବେ ଏତେ ଖରାରେ ଚାଲି ଚାଲି ଆସିବାଟା କେତେ କଷ୍ଟ। ବହୁତ ଖରା ହେଉଛି ବାହାରେ। ଆଜି ଟିକେ ମନ୍ଦିର ଯିବା ଟିକେ ଲେଟ୍ ହେଇଗଲା। ବାପରେ, ବହୁତ ହାଲିଆ ଲାଗୁଛି। ମୁଁ ଆପଣମାନଙ୍କୁ ଆଉ ଏବେ ଲାଇଟ୍ ଆସୁଛି, ମୁଁ ଆପଣମାନଙ୍କ ସହ ଆଉ 5 ମିନିଟ୍ ପରେ କଥା ହେଉଛି, ଟିକେ ରେଷ୍ଟ କରିକି। ତ ମୁଁ ଏବେ ପ୍ରସାଦ ସାରିଦେଲି। ଏବେ ମୋତେ ଜୋରେ ଭୋକ ଲାଗିଲାଣି, ସେଇଥିପାଇଁ ମୋତେ ଖାଇବି ବିସ୍କେଟ୍। ତ ବହୁତ ଜୋରେ ଭୋକ, ଆସିକି ଘଣ୍ଟେ ହେଇଗଲାଣି। ତ ଡାର୍କ ଫାଣ୍ଟାସି କେଉଁ କେଉଁମାନଙ୍କୁ ପସନ୍ଦ? ମୋତେ ବହୁତ ପସନ୍ଦ।
ତ ଆଜିର ଦିନଟା କେମିତି କ'ଣ କଟୁଛି, ସେଇଟା ମୁଁ ଆପଣମାନଙ୍କ ସହ ସେୟାର କରିବି ରାତି ଯାଏଁ। ମୋର ତ ସେମିତି କିଛି ଉପବାସ ନାହିଁ, ମୁଁ ଆରାମସେ ଖାଇବି ପିଇବି। ତ ଦି ଅପା କେମିତି କ'ଣ ଖାଉଛନ୍ତି, ସନ୍ଧ୍ୟାବେଳକୁ କୁଆଡ଼େ ଯାଉଛନ୍ତି କି ନାହିଁ, ଆଜି ତ କିଛି ବି ପ୍ଲାନିଂ ହେଇନି ସନ୍ଧ୍ୟାବେଳକୁ କୁଆଡ଼େ ଯିବାର। ମମି ଯଦି ଯିବ ଆଉ କେଉଁ ଜାଗାକୁ ଯିବ, ଆଉ ଦି ଯଦି ଯିବ ଏଇ ପାଖ ମନ୍ଦିରକୁ ହିଁ ଯିବ। ତ ଭିଡ଼ିଓ ଉପରେ ଲାଷ୍ଟ ଯାଏଁ ଦେଖନ୍ତୁ, ଆଜି ଆମ ଘରେ ଶିବରାତ୍ରି କେମିତି ପାଳନ ହେଉଛି, ଦିର ମମିର କେମିତି ଉପାସ କରୁଛନ୍ତି, ମୁଁ ସେଇଟା ଆପଣମାନଙ୍କୁ ସବୁ ଦେଖେଇବି। ତ ମୁଁ ଏବେ ଆଉ କ'ଣ କ'ଣ ଟିକେ ଖାଇବି, ଦେଖାବା ଆଉ ଟିକେ ପରେ।
ସୋ ଫ୍ରେଣ୍ଡସ୍, ଏବେ ଆସିକି 2ଟା ହେଇଗଲାଣି ଆଉ ମୁଁ ଖାଇଦେଇଛି। ମୁଁ, ଡାଡ଼ି ଆଉ ବାବୁ ଆମେ ତିନି ଜଣ ଖାଇଲୁ। ଖାଇକି ଆସିକି ଟିକେ ରେଷ୍ଟ କରୁଥିଲି। ଆଜି ଆମର ଖାଇବାରେ ହେଇଥିଲା ଭାତ, ଡାଲି ଆଉ ଚିପ୍ସ, ଦହି, ଏମିତି ସବୁ ଆଜି ହେଇଥିଲା ଖାଇବା। ତ ଚାଲନ୍ତୁ ଦେଖିବା ମମି ଆଉ ବାପା କ'ଣ କରୁଛନ୍ତି। ତ ଏଠି ଦି କ'ଣ କରୁଛି। ଏଠି ଦହି ସରବତ ବନା ଚାଲିଛି ଆଉ ଆମର ଦି ବନଉଛି। ତ ଫ୍ରେଣ୍ଡସ୍, ଏବେ ଆସିକି 9ଟା ଅଧେ ହେଲାଣି ଆଉ ଏ ପିଲାଟା କ'ଣ କରୁଛି ଦେଖନ୍ତୁ, ବସିକି ଚା ପିଉଛି।
ଏତେ ନିଦ ହେଉଛି ନା, ସେଥିପାଇଁ ଟିକେ ଚା ପିଇ ପିଇ ମାଇଣ୍ଡ ଫ୍ରେଶ୍ କରିବା। ଯେହେତୁ ଆଜି ଜାଗର ପୁରା ହୋଲ୍ ନାଇଟ୍।
ତ ଆଜି ସନ୍ଧ୍ୟାବେଳେ ଆଉ ମନ୍ଦିର ଯାଇ ହେଲାନି, ମମି ଡାଡ଼ି ହିଁ କେବଳ ଯାଇଥିଲେ।
ହଁ, ବହୁତ ମାନେ ଗୋଡ଼ ହାତ ଆଜି ଖରା ଯାଇକି ଯେଉଁ କାଟୁଛି। ଆମ ଘରେ ତ ସବୁବେଳେ ବସୁଛୁ, ହେଲେ ବି ସନ୍ଧ୍ୟାବେଳେ ଯାଇକି ବୁଲି ଆସୁ ମନ୍ଦିର, କିନ୍ତୁ ଏଥର ଆଉ ଯାଇନୁ। ତାପରେ ଏଥର ବେଶୀ କ୍ରାଉଡ଼ ଥାଏ।
ତ ସେଥିପାଇଁ ଆଉ ସନ୍ଧ୍ୟାବେଳେ କିଛି ଭିଡ଼ିଓ ବନେଇ ମୁଁ ପାରିଲିନି, କାହିଁକିନା ଆମେ ଆଉ କୁଆଡ଼େ ବି ତ ଯାଇନୁ, ଆଉ କ'ଣ ବନେଇବି? ମମିର ଡାଡ଼ିର ହିଁ ଯାଇଥିଲେ। ଆଉ ମୁଁ ଯିବି ଏବେ ଖାଇବା ପାଇଁ, ଦେଖିବା ରାତିରେ ମମି
ସେ ଆଜି ପୁରା ଉପବାସ କରିଛି, ମାନେ ନିର୍ଜଳା ଉପବାସ।
ତ
ସିଏ ଏବେ କ'ଣ ଖାଉଛି ଦେଖିବା ଚାଲନ୍ତୁ ସବୁ।
ଏବେ ଖାଇବି ଭାତ, ଡାଲି, ଭଜା।
ଇୟରିଙ୍ଗସ୍ ଓଲଟା ଲଗେଇଛୁ, ଏମିତି କ'ଣ ହେଲା?
ଏପଟେ ରହିବନି। ତ ରାତିରେ କେତେ ସମୟ ଯାଏଁ ସେମାନେ ରହୁଛନ୍ତି ନ ଶୋଇକି ଦେଖିବା।
ତୁ କ'ଣ ରହିପାରିବୁ କି?
ମୁଁ ଶୋଇପଡ଼ିବି, ମୋ ଟାଇମ୍।
ଏଇଟା ସେପଟେ ବୋଧେ ଲାଗିବ।
ଚାଲନ୍ତୁ କଣ୍ଟିନ୍ୟୁ କର। ସୋ ଫ୍ରେଣ୍ଡସ୍, ଏବେ ଆସିକି 11ଟା ଉପରେ ହେଇଗଲାଣି ଆଉ ମୋର ତ ସବୁ କାମ ସରିଗଲାଣି, ଖାଇବା ପିଇବା, ଖାଲି ଅପାର ମମିର ହିଁ ଅଛନ୍ତି। ସେମାନେ ତ ରାତି ସାରା ଆଜି ଜାଗର ରହିବେ। ଆଉ ମୁଁ ଭାବୁଥିଲି କି ସେମାନଙ୍କର ପୁରା ରାତି ଭିଡ଼ିଓଟା ଆପଣମାନଙ୍କ ସହ ସେୟାର କରିବି, କ'ଣ କରୁଛନ୍ତି କ'ଣ ନାହିଁ, କିନ୍ତୁ ମୁଁ ଆଉ କରିପାରିବିନି, କାହିଁକିନା ମୁଁ ବହୁତ ଟାୟାର୍ଡ଼ ଫିଲ୍ କରୁଛି, ମୁଁ ଶୋଇପଡ଼ିବି। ସେମାନେ ଆଉ କ'ଣ କରିବେ ଠାକୁର, ସେମାନେ ତ ଆଉ କୁଆଡ଼େ ବି ଯିବେନି କେଉଁ ମନ୍ଦିର ଫନ୍ଦିର, ବାସ୍ ଆମ ଘରେ ହିଁ ଜାଗର ପାଳିବେ। ତ ମୁଁ ପୁରା ଆଉ ଆପଣମାନଙ୍କୁ ଦେଖେଇ ପାରିବିନି ତାଙ୍କର ଭିଡ଼ିଓଟା, କେମିତି କେତେ ସମୟ ରହୁଛନ୍ତି, ତାପରେ କ'ଣ କରୁଛନ୍ତି, ସେଥିପାଇଁ ସରି। ଆଉ ମୁଁ ଭିଡ଼ିଓଟାକୁ ଏଠି ଏଣ୍ଡ କରୁଛି। ଯଦି ଆଜିର ଶିବରାତ୍ରି ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ, ଗୁଡ଼୍ ନାଇଟ୍।